ନୟାଗଡ଼ ଜିଲ୍ଲା ରଣପୁର ସହରଠାରୁ ମାତ୍ର 2 କିଲୋମିଟର ଦୂରରେ ଅବସ୍ଥିତ ମା ମଣିନାଗଙ୍କ ପୀଠ। ସୁନ୍ଦର ମନୋରମ ପ୍ରାକୃତିକ ପରିବେଶ ସାଙ୍ଗକୁ ସୁଉଚ୍ଚ ପାହାଡ଼ର ଅପରୂପ ସୌନ୍ଦର୍ଯ୍ୟ। ତେବେ ଏଠାକୁ ଜିଲ୍ଲା ତଥା ଜିଲ୍ଲା ବାହାରର ଅନେକ ପର୍ଯ୍ୟଟକଙ୍କୁ ନେଇ ଖୁବ୍ ଆକୃଷ୍ଟ କରେ। ଉପର ଓ ତଳ ମଣିନାଗ ପୀଠର ସୁନ୍ଦର ପ୍ରାକୃତିକ ଶୋଭା ଓ ଅନେକ ଐତିହାସିକ କିମ୍ବଦନ୍ତୀକୁ ନେଇ ଏକ ସ୍ୱର୍ଣ୍ଣାକ୍ଷରୀ ଇତିହାସକୁ ମଣ୍ଡନ କରୁଥିବା ଏହି ସ୍ଥାନ କେବଳ ପର୍ଯ୍ୟଟନ ଋତୁ ନୁହଁ, ବରଂ ବର୍ଷ ତମାମ ଏଠାକୁ ପ୍ରକୃତି ପ୍ରେମୀମାନଙ୍କୁ ଆକର୍ଷିତ କରେ। କେବଳ ଭୌଗୋଳିକ ଅବସ୍ଥିତି ଦୃଷ୍ଟିରୁ ନୁହଁ, ବରଂ ଏଠାକାର ଅନେକ ଐତିହାସିକ ପୃଷ୍ଠଭୂମି ଯୋଗୁଁ ଏହା କବି, ଲେଖକ, ଗବେଷକଙ୍କ ପାଇଁ ପ୍ରମୁଖ ସାଧନାସ୍ଥଳୀ ଭାବେ ଖ୍ୟାତି ଅର୍ଜନ କରିଛି।
ରଣପୁର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ମଣିନାଗ ଦୁର୍ଗା। ଯେତେବେଳେ ରାଜଶାସନ ସମୟରେ ଉପର ମଣିନାଗ 1300 ଖ୍ରୀଷ୍ଟାବ୍ଦରେ ପ୍ରତିଷ୍ଠା ହୋଇଥିଲା, ସେତେବେଳେ ବିଶ୍ୱାବସୁଙ୍କର ବାସବ ଭାଇ ବିଶ୍ୱବାସବ ଉପର ମଣିନାଗରେ ଚକାଶିଲା ସ୍ଥାପନ କରିଥିଲେ ଏବଂ ପ୍ରତିଦିନ ରଜା ପାଲିଙ୍କିରେ ଯାଆନ୍ତି, ସେଠି ରଜା ଠାକୁରାଣୀଙ୍କ ଦର୍ଶନ କରି ଫେରି ଆସନ୍ତି। ସେଠି ଯିବା ଆସିବାରେ ବହୁତ କଷ୍ଟ ହେବାରୁ ସ୍ୱପ୍ନାଦେଶ ହୋଇଥିଲା। ସ୍ୱପ୍ନାଦେଶ ହେଲା ପରେ 1546 ଖ୍ରୀଷ୍ଟାବ୍ଦରେ ଗିରିଧର ନରେନ୍ଦ୍ର ରାଜା ତଳମଣିନାଗ ପ୍ରତିଷ୍ଠା କରିଥିଲେ। ବର୍ତ୍ତମାନ ସେଠି ଷୋଳ ପୂଜା ଦିଅଙ୍କର ପୂଜା ହେଉଛି, 16 ଦିନ ଧରି ଷୋଳ ପୂଜା ଚାଲିଛି ଏବଂ ବହୁତ ପର୍ଯ୍ୟଟକ ଉପର ମଣିନାଗକୁ ରାସ୍ତା ତିଆରି ହେଇଛି, ପର୍ଯ୍ୟଟକ ଯାଉଛନ୍ତି। ତେଣୁ ରଣପୁରକୁ ପରିଚୟ ବୋଲେ ମା ମଣିନାଗ ଠାକୁରାଣୀ, ଏ ପ୍ରତ୍ୟେକ ଠାକୁରାଣୀ, ପ୍ରତ୍ୟେକ ପର୍ବ ଏଠି ହୁଏ। ତେଣୁ ସମସ୍ତେ ମଧ୍ୟ ବହୁତ ଭକ୍ତ ଆସନ୍ତି, ମାଙ୍କର ଦର୍ଶନ କରନ୍ତି।
ପୌରାଣିକ କିମ୍ବଦନ୍ତୀ ଅନୁସାରେ କପିଳ ମୁନି ଏବଂ ବଶିଷ୍ଠ ଋଷିଙ୍କ ଭଳି ଶକ୍ତିମାନ ଋଷିମାନେ ଏଠାରେ ତପସ୍ୟାରତ ଥିଲେ। ଏହି ସମୟରେ ରଣାସୁର ନାମରେ ଏକ ରାକ୍ଷସ ଏଠାରୁ ଭକ୍ତ, ଋଷି, ମୁନିମାନଙ୍କୁ ବିତାଡ଼ିତ କରି ନିଜର ସାମ୍ରାଜ୍ୟ ବିସ୍ତାର କରି ଚାଲିଥିଲା। ତେଣୁ ଏହା ଏକଦା ରଣାସୁର ପୀଠ ନାମରେ ଖ୍ୟାତ ଥିଲା। ତେବେ ବାଙ୍କିଠାରେ ଅବସ୍ଥାପିତ ମା ଚର୍ଚ୍ଚିକା ଏଠାରେ ରଣାସୁରକୁ ବଧ କରିବା ପରେ ଏହି ସ୍ଥାନର ନାମ ରାସାସୁର ପୀଠରୁ ପରିବର୍ତ୍ତିତ ହୋଇ ରଣପୁର ନାମରେ ପରିଚୟ ପାଇଥିଲା। ଏହି ସମୟରେ ଅଯୋଧ୍ୟାର ବେଣୁ ରାଜବଂଶଧରମାନେ କୌଣସି କାରଣରୁ ରଣପୁର ଜଙ୍ଗଲ ମଧ୍ୟରେ ଲୁଚି ରହୁଥିଲେ। ସେମାନେ ଜଗନ୍ନାଥ ମହାପ୍ରଭୁଙ୍କ ସ୍ମୃତି ଭକ୍ତିକୁ ଜାଗ୍ରତ କରି ନୀଳମାଧବଙ୍କ ଚକଶିଳାକୁ ସ୍ଥାପନ କରିଥିଲେ। ତେବେ ବିଶ୍ୱବସୁ ରାଜା ଏଠାରେ ଭ୍ରମଣ କରୁଥିବା ବେଳେ ଚାମୁଣ୍ଡା ଶକ୍ତି ସମ୍ପନ୍ନା ମା ଗୌରୀଙ୍କର ମୃଣ୍ମୟ ମୂର୍ତ୍ତି ପାଇ ପୂଜାର୍ଚ୍ଚନା ଆରମ୍ଭ କରିଥିଲେ। ସେତେବେଳେ ରଣପୁର ଜଙ୍ଗଲରେ ଭୁଆଁ ଜାତିର ଲୋକେ ଏବଂ ରାଜା ଉଦ୍ଧବ ନରେନ୍ଦ୍ର ମୈନାକ ପର୍ବତ ଶିଖରରେ ଏହି ମନ୍ଦିର ପ୍ରତିଷ୍ଠା କରିଥିଲେ। ଅନ୍ୟ ଏକ ଲୋକ ବିଶ୍ୱାସ ଅନୁସାରେ ସେହି ସମୟରେ ହିଁ ରଣପୁର ଜଗନ୍ନାଥ ମନ୍ଦିରର ସ୍ଥାପନା କରାଯାଇଥିଲା।
1500 ଖ୍ରୀଷ୍ଟାବ୍ଦରେ ରଣପୁର 99ତମ ରାଜା ଗିରିଧାରୀ ନରେନ୍ଦ୍ର ଏହିଠାରେ ମନ୍ଦିର ସ୍ଥାପନା କରିଛନ୍ତି। ମା 1300 ଖ୍ରୀଷ୍ଟାବ୍ଦରେ ପାହାଡ଼ ଉପରେ ରଣପୁର 92ତମ ରାଜା ଉଦ୍ଧବ ନରେନ୍ଦ୍ର ମନ୍ଦିର ପ୍ରତିଷ୍ଠା କରି ଶବର ଜାତିର ଲୋକମାନେ ଯେଉଁ ଜାନି କହନ୍ତି ସେ ମାଆଙ୍କୁ ପୂଜା ଅର୍ଚ୍ଚନା କରୁଥିଲେ। କିନ୍ତୁ ସବୁବେଳେ ଏତେ ବଡ଼ 2000 ଫୁଟ ସମୁଦ୍ର ପତ୍ତନ ଠାରୁ ପାହାଡ଼ର ଉଚ୍ଚତା, ସବୁବେଳେ ଯାଇକି ସେ ଶବର ପୂଜକ ପୂଜା କରିବା ସମ୍ଭବ ହେଲାନି। ଯାହାଫଳରେ ମା ରଣପୁରର ରାଜା ଗିରିଧାରୀ ନରେନ୍ଦ୍ରକୁ ସ୍ୱପ୍ନ ଆଦେଶ କଲେ। ରାଜା ଗିରିଧାରୀ ନରେନ୍ଦ୍ର ପ୍ରଜାମାନଙ୍କୁ ନେଇ ପାହାଡ଼ ଉପରୁ ଗୋଟେ ଗରାଟିଏ ଗଡ଼େଇଲେ। ଗରାଟା ଆସିକି ପାହାଡ଼ର ପାଦଦେଶରେ ରହିଲା। ବର୍ତ୍ତମାନ ଏଇଠି ଗରା ପୋତା ହେଇକି ମାଆଙ୍କର ପ୍ରତିମୂର୍ତ୍ତି ରଖିକି ପୂଜା ଅର୍ଚ୍ଚନା ଚାଲିଛି। ଚୈତ୍ର ମାସରେ ନବରାତ୍ରି ପୂଜା, ଯେଉଁଟାକୁ ବାସନ୍ତିକ ଦୁର୍ଗୋତ୍ସବ କହୁଛନ୍ତି। ପୁଣି ଆମର ଏଇ କାର୍ତ୍ତିକ ମାସରେ ଅମାବାସ୍ୟା ଦିନ ଗୋଟେ ଶ୍ୟାମାକାଳୀ ପୂଜା ହେବ, ସେଇଟା ଗୋଟେ ଦିନ ମାତ୍ର ନାଇଁ ସେ ମାଆଙ୍କର ସେ ପୂଜା ହେବ। ଆଉ ଏଠି ତ ସବୁବେଳେ ଜାନି ଯାତ୍ରା, ଟୁରିଷ୍ଟ ଆସିକି ମାଆଙ୍କର କାମ ହେଉଛି। ପ୍ରତ୍ୟେକ ସଂକ୍ରାନ୍ତିରେ ମାଆଙ୍କର ପୂଜା ଅର୍ଚ୍ଚନା ହୋମ ଫୋମ କରାଯାଉଛି। ଆଉ ମା ହେଉଛନ୍ତି ଅଷ୍ଟଶକ୍ତି ପୀଠ ମଧ୍ୟରୁ ଅନ୍ୟତମ। ଯେକୌଣସି ଭକ୍ତ ଯେକୌଣସି କାର୍ଯ୍ୟ ପାଇଁ ଯେକୌଣସି ଅସୁବିଧାରେ ମାଆଙ୍କୁ ସ୍ମରଣ କରିକି ଗୋଟିଏ ଗୁଆ ନଡ଼ିଆ ମାଆଙ୍କ ପାଖରେ ବସେଇ ଦେଲେ ସେ ଯେତେ କଷ୍ଟ ହେଉଥାଉ ମା ତାକୁ ସେଥିରୁ ଉଦ୍ଧାର କରନ୍ତି।
ତେବେ ସମୁଦ୍ର ପତ୍ତନ ଠାରୁ 1294 ଫୁଟ ତଥା ରଣପୁର ଠାରୁ 1175 ଫୁଟ ଉଚ୍ଚତାରେ ଥିବା ମା ମଣିନାଗଙ୍କ ପୀଠକୁ ପ୍ରତିଦିନ ଯାତାୟାତ ବେଳେ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଥିଲା। ଏଣୁ ମାତ୍ର 135ଟି ପାହାଚ ନିର୍ମାଣ କରି ମାଙ୍କ ମନ୍ଦିରକୁ ଯିବା ପାଇଁ ଅବଶିଷ୍ଟ ପାହାଚ ନିର୍ମାଣ କରିବା ସମ୍ଭବ ହୋଇପାରିନଥିଲା। ତେଣୁ ରାଜା ଗିରିଧାରୀ ନରେନ୍ଦ୍ର ମାଙ୍କ ନିତ୍ୟ ପୂଜା ଆରାଧନା ପାଇଁ ଅକ୍ଷମ ପ୍ରକାଶ କରି ମାଙ୍କ ଚରଣ ବନ୍ଦନା କରିଥିଲେ। ଶେଷରେ ମାଙ୍କ ଠାରୁ ସ୍ୱପ୍ନାଦେଶ ପାଇ ପାହାଡ଼ର ପାଦଦେଶରେ ତଳ ମଣିନାଗଙ୍କ ନାମରେ ମାଙ୍କର ଆଉ ଏକ ମନ୍ଦିର ପ୍ରତିଷ୍ଠା କରିଥିଲେ। ସେବେଠାରୁ ପାହାଡ଼ ଉପର ଭାଗରେ ଉପର ମଣିନାଗ ଭାବେ ପୂଜା ପାଉଥିବା ବେଳେ ପାହାଡ଼ର ପାଦଦେଶରେ ତଳ ମଣିନାଗ ଭାବେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି।